କୋଉଠି? ଗୁରୁଦେବ ଆସିଗଲେଣି। ତମକୁ ଆସିବା ପାଇଁ କେତେ ସମୟ ଲାଗିବ?
ଆମେ ଏବେ ବାଟରେ ଅଛୁ, ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିଯିବୁ।
ହଁ, ହଉ ହଉ, ଜଲ୍ଦି ଆସ, ମୁଁ ତମକୁ ଅପେକ୍ଷା କରିଛି।
କ'ଣ ହେଲା ଛବି, ତୁ କ'ଣ ଚିନ୍ତା କରୁଛୁ?
ମୁଁ ଗୋଟେ କଥା ବୁଝିପାରୁନି ନାନୀ, ଆଲୋକ ମଙ୍ଗରାଜ ସେଇ ଲୋକ ଯେ 61 ଲକ୍ଷ ଟଙ୍କା ପାଇଁ ଆମ ବାପାଙ୍କ ସହିତ ଛଳନା କରିଥିଲେ, କିନ୍ତୁ ଆଜି ସେ ଝୁନଝୁନବାଲାର ଚରିତ୍ର ବିଷୟରେ ଜାଣିବା ପରେ ତାଙ୍କ ସହିତ 15 କୋଟି ଟଙ୍କାର ଡିଲ୍କୁ କ୍ୟାନସେଲ୍ କରିଦେଲେ। ଆଉ ଆମେ ତାଙ୍କୁ ଏ ନିଷ୍ପତ୍ତି ନେବାର ନିଜ ଆଖି ସାମ୍ନାରେ ବି ଦେଖିଲେ। ସେତେବେଳେ ସେ ଥରୁଟିଏ ବି ଭାବିଲେନି ଯେ ଏଇଟା ତାଙ୍କ କମ୍ପାନୀ ଉପରେ କେତେ ବଡ଼ ପ୍ରଭାବ ପକେଇପାରେ। କିନ୍ତୁ କାହିଁକି ନାନୀ, ସେ ଏମିତି କାମ କାହିଁକି କରିଲେ? ଯଦି ସେ ସତରେ ଜଣେ ଏତେ ଭଲ ମଣିଷ, ତାହେଲେ ସେ ଆମ ବାପାଙ୍କୁ କାହିଁକି ଠକିଲେ?
ମତେ ଲାଗୁଛି ତୁ ଆଲୋକ ମଙ୍ଗରାଜର ଏଇସବୁ କାମ ଦେଇ ଟିକେ କନଫ୍ୟୁଜ୍ ହଉଛୁ, ଆଉ ହୁଏତ ତୋ ମନରେ ଏଇ କଥା ଆସୁଛି ଯେ ଆଲୋକ ମଙ୍ଗରାଜ ବିରୁଦ୍ଧରେ ପ୍ରତିଶୋଧ ନେବାର ନିଷ୍ପତ୍ତି ନେଇ ତୁ କିଛି ଭୁଲ କରୁନୁ ତ? କେବଳ ତୁ ନୁହେଁ, ବେଳେବେଳେ ମତେ ବି ଏମିତି ଫିଲ୍ ହେଉଛି। କିନ୍ତୁ ଏଇସବୁ ହେଉଛି ଆଲୋକ ମଙ୍ଗରାଜର ଲୋକ ଦେଖାଣିଆ କାମ, ନହେଲେ ତୁ ୟାକୁ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ବି କହିପାରିବୁ।
ଲୋକ ଦେଖାଣିଆ କାମ ମାନେ?
ଯାହା ହେଲେ ବି ଆମ ବାପା ଜଣେ ଗରିବ ଲୋକ ଥିଲେ, ଆଉ ସେ ଝୁନଝୁନବାଲା ଏଇ ସହରର ଗୋଟେ ବଡ଼ ବିଜନେସମ୍ୟାନ୍। ଆଲୋକ ମଙ୍ଗରାଜ ଆମ ବାପାଙ୍କ ସହିତ ଯୋଉ ଡିଲ୍ କରିଥିଲା ସେଇଟା କୌଣସି ନ୍ୟୁଜ୍ ପେପରରେ ପବ୍ଲିଶ ହେଇନଥିଲା, କିନ୍ତୁ ସେ ଝୁନଝୁନବାଲା ସହିତ ଯୋଉ ଡିଲ୍ କରିଛି ସେଇଟା ଛୋଟରୁ ଛୋଟ ନ୍ୟୁଜ୍ ପେପର ନେଇକି ସୋସିଆଲ ମିଡ଼ିଆ ସବୁଆଡ଼େ ପବ୍ଲିଶ ହେଇସାରିଛି। ତେଣୁ ଯଦି ଆଲୋକ ମଙ୍ଗରାଜ ଏବେ ଝୁନଝୁନବାଲାକୁ ସପୋର୍ଟ କରିବ ତାହେଲେ ତାର ଇମେଜ ପୁରା ଡାଉନ୍ ହେଇଯିବ, ଆଉ କେବଳ ତା ଇମେଜ ନୁହେଁ, ପୁରା ମଙ୍ଗରାଜ ପରିବାରର ଇମେଜଟାକୁ ଅଫେକ୍ଟ କରିବ। ଆଉ ସେଥିପାଇଁ ସେ ତାର ଇମେଜ ବଞ୍ଚିବା ପାଇଁ ଝୁନଝୁନବାଲା ସହିତ ଏଇ 15 କୋଟିର ଡିଲ୍ଟାକୁ କ୍ୟାନସେଲ କରିଦେଲା। ଆଉ ସେଇ କଥା ବି ବହୁତ ଭଲ ଭାବରେ ଜାଣିଛି, ଯଦି ସେ ଏପଟେ 15 କୋଟି ଟଙ୍କାର ଲସ୍ କରିଛି ତାହେଲେ ସେପଟେ ଗରିବ ଲୋକଙ୍କର ଶୋଷଣ କରିକି ସେ ଯେମିତି ହେଲେ ବି 15 କୋଟି ଟଙ୍କା ଆଦାୟ କରିପାରିବ। ମାନେ ତାଙ୍କଠୁ ବି ଠିକ୍ ସେଇ ଭାବରେ ସେ ପଇସା ଛଡ଼େଇ ଆଣିବ ଯେମିତି ସେ ଆମ ବାପାଙ୍କଠୁ ଠକି ତାଙ୍କ ପଇସା ନେଇଯାଇଥିଲା।
ଠିକ ଅଛି, ତୁ ଯାହା କହୁଛୁ ସେଟା ସତ ହେଇପାରେ, କିନ୍ତୁ ମତେ ସେତେବେଳେ ଏମିତି ଲାଗିଲା ଯେମିତି ସେ ଯାହା ବି କହୁଥିଲେ ନିଜ ମନରୁ ହିଁ କହୁଥିଲେ, ତା ପଛରେ ତାଙ୍କର କିଛି ବି ଉଦ୍ଦେଶ୍ୟ ନଥିଲା।
ଛବି, ପ୍ଲିଜ ପ୍ଲିଜ ଏସବୁ କଥା ତୋ ମନରେ ଆଣିବା ବନ୍ଦ କରିଦେ। କେବଳ ଗୋଟିଏ କଥା ମନେ ରଖ, ଆଲୋକ ମଙ୍ଗରାଜ ଜଣେ ଭଲ ମଣିଷ ନୁହେଁ, ଆଉ ଆମେ ତା ସହିତ ଯାହା କିଛି କରିବାକୁ ଯାଉଛେ ସେଇଟା ଜମା ବି ଭୁଲ ନୁହେଁ। ଆଉ ଏଇ କଥା ବି ଭୁଲି ଜାନି ଯେ ଆମ ବାପା ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଆମ ଦି ଜଣ ନାଁ ନ ଧରିକି ସେ ଆଲୋକ ମଙ୍ଗରାଜ ନାଁ ଧରିଥିଲେ, ଯାହା ପାଇଁ ସେ ତାଙ୍କ ଜୀବନର ସବୁଠୁ ବଡ଼ ବିଶ୍ୱାସଘାତକତାର ଶିକାର ହେଇଥିଲେ।
ଐଶି ଲକ୍ଷଣୀ ଭବ। ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ତମ ସହିତ ରହିଥାଉ।
ଗୁରୁଦେବ ଆସନ୍ତୁ।
ସୁଜାତା, ଆଜି ତମ ପୁଅ ଭିତରେ ମୁଁ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଉଛି। କେତେ ବର୍ଷ ହବ ତା ଆଖି ଯେମିତି ନିଷ୍ପ୍ରଭ ହୋଇଯାଇଥିଲା, କିନ୍ତୁ ଆଜି ସେଥିରେ ଖୁସିର ଝଲକ ସ୍ପଷ୍ଟ ଦେଖାଯାଉଛି। ଏ ପରିବର୍ତ୍ତନର କାରଣଟି ମୁଁ ଜାଣିପାରିବି କି?
ଗୁରୁଦେବ, ଏ ସବୁର କାରଣ ହେଉଛି କେବଳ ଦିବ୍ୟା।
ଯାହା ସହିତ ଆଲୋକର ବାହାଘର ହେବା ପାଇଁ ଯାଉଛି। ଗୁରୁଦେବ, ଆପଣ ଆଜି ଦି ଜଣଙ୍କର ଜାତକଟା ମିଳେଇକି ଦେଖନ୍ତୁ। ଯଦି ସବୁକିଛି ଠିକ୍ ରୁହେ, ତାହେଲେ ଆମେ ଆଜି ହିଁ ବାହାଘର ଡେଟ୍ଟା ଫାଇନାଲ୍ କରିଦେବା।
ଜାତକ ତ ନିଶ୍ଚୟ ଦେଖିବି, ହେଲେ ତା ପୂର୍ବରୁ ମୁଁ ସେ ଝିଅକୁ ଥରେ ଦେଖିବାକୁ ଚାହୁଁଛି।
ଆଜ୍ଞା ଗୁରୁଦେବ, ଦିବ୍ୟା ଆଉ ତା ପରିବାର ଏବେ କିଛି ସମୟ ମଧ୍ୟରେ ଆସିକି ଏଠି ପହଞ୍ଚିଯିବେ।
ଭାଇ, ସେମାନେ କେତେବେଳେ ଘରୁ ବାହାରିବେ ତୁ ପଚାରିଛୁ ନା ନାଇଁ?
ନାଇଁ, ମୁଁ ତାଙ୍କୁ କଲ୍ କରିନି।
ଆରେ, ତାହେଲେ ତୁ ଏତେବେଳ ଯାଏ କରୁଥିଲୁ କ'ଣ? ଯା, ତାଙ୍କୁ ଫୋନ୍ କରିକି ପଚାରିଦେ ସେମାନେ ବାହାରିଲେଣି ନା ନାଇଁ।
ଶିବାକୁ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗୁଛି? ଆଉ ଏମିତି ଟାଇମ୍ରେ ସେ ମୋର ଫୋନ୍ ବି ରିସିଭ୍ କରୁନି।
କ'ଣ ହେଲା ନାନୀ, କିଛି ଅସୁବିଧା ହେଇଛି କି?
ନା, କିଛି ଅସୁବିଧା ହେଇନି। କିଏ କଲ୍ କରିଛି? ତାହେଲେ ଚାହିଁଛୁ କ'ଣ ପାଇଁ? ହଁ, ଆଲୋକ ମୋର ଯଦି କଲ୍ କରିଛି ତାହେଲେ ରିସିଭ୍ କରୁନୁ।
ହ୍ୟାଲୋ।
ତମେ କୋଉଠି? ଗୁରୁଦେବ ଆସିଗଲେଣି। ତମକୁ ଆସିବା ପାଇଁ କେତେ ସମୟ ଲାଗିବ?
ଆମେ ଏବେ ବାଟରେ ଅଛୁ, ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିଯିବୁ।
ହଁ, ହଉ ହଉ, ଜଲ୍ଦି ଆସ, ମୁଁ ତମକୁ ଅପେକ୍ଷା କରିଛି। ଓ ଗଡ୍, କେତେବେଳେ କ'ଣ କରିଦେଉଛି? ମାନେ ଗୁରୁଦେବ ତମମାନଙ୍କୁ ଅପେକ୍ଷା କରୁଛନ୍ତି, ସ୍ପେଶାଲି ସେ ତମକୁ ଦେଖା କରିବାକୁ ଚାହୁଁଛନ୍ତି।
ହଉ ହଉ, ଆମେ ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିଯିବୁ।
ତତେ ଆସିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗିଲା? ଆଉ ତୁ ସାଙ୍ଗରେ ଜାତକ ନେଇକି ଆସୁଛୁ ନା ନାହିଁ?
ସେଇଟା ମୋ ହାତକୁ ନ ଆସିଥିଲେ ମୁଁ ଏଠିକି କ'ଣ ଆସିଥାନ୍ତି? ଏଇଟା ହେଉଛି ଆଲୋକ ଆଉ ଛବିର ଅରିଜିନାଲ ଜାତକ, ଆଉ ଏଇଟା ଛବିର ଡୁପ୍ଲିକେଟ୍ ଜାତକ।